ଉତ୍ତରପ୍ରଦେଶ କାନପୁରରେ ବଜାର ବନ୍ଦ ଡାକରାକୁ ନେଇ ଗୋଷ୍ଠୀ ସଂଘର୍ଷ। ପ୍ରଫେଟ ମହମ୍ମଦଙ୍କ ଉପରେ ଜଣେ ବିଜେପି ମୁଖପାତ୍ର ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ବଜାର ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ପକ୍ଷ ମଧ୍ୟରେ ଢେଲାମାଡ଼ ହୋଇଥିଲା। ନିୟନ୍ତ୍ରଣ ପାଇଁ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ବର୍ତ୍ତମାନ କାନପୁର ସ୍ଥିତି ନିୟନ୍ତ୍ରଣାଧୀନ ଥିବା ପୋଲିସ କହିଛି। ଏହି ଘଟଣାରେ 18 ଜଣଙ୍କୁ ଗିରଫ କରାଯାଇଛି। ସଂଘର୍ଷରେ 2 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ତେବେ ସଂଘର୍ଷ ବେଳେ ଢେଲା ମାଡ଼ ସହ ପେଟ୍ରୋଲ ବୋମା ବ୍ୟବହାର ହୋଇଥିବା ସୂଚନା ମିଳିଛି। ଗୋଟିଏ ଗୋଷ୍ଠୀ ବଜାର ବନ୍ଦ ଡାକରା ଦେଇଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ବିରୋଧରେ ବିବାଦୀୟ ବୟାନ ପାଇଁ 3ଟି ମାମଲା ରୁଜୁ କରାଯାଇଛି। ଜ୍ଞାନବାପୀ ପରେ ପ୍ରଫେଟ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରିଛି।